ଇରାନ ଯେତେବେଳେ ବି ଆମେରିକା ଏବଂ ଇସ୍ରାଏଲର ସାମ୍ନାସାମ୍ନି ହୋଇଥାଏ, ସେତେବେଳେ ଇସଲାମିକ ରାଷ୍ଟ୍ରର ଦୁହାଇ ଦେଇଥାଏ। କିନ୍ତୁ ଇରାନର ଏହି ପ୍ଲାନ୍ ଏଯାଏଁ ସଫଳ ହୋଇନାହିଁ। ଇସଲାମୀୟ ଦେଶ ନିଜର ହିତ ସାମ୍ନାରେ ଏଯାଏଁ ଧାର୍ମିକ ପରିଚୟକୁ ପ୍ରାଥମିକତା ଦେଇନାହାନ୍ତି। ବର୍ତ୍ତମାନ ଇରାନରେ ସରକାର ବିରୋଧୀ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିବା ବେଳେ ପୁଣି ଥରେ ଇସଲାମିକ ରାଷ୍ଟ୍ରଗୁଡ଼ିକ ମଧ୍ୟରେ ଦେଖାଦେଇଛି ବିଭାଜନ।
ଇରାନରେ ବିଦ୍ରୋହ, ଖଣ୍ଡ ଖଣ୍ଡ ଇସଲାମିକ ଦେଶ। ମୁସଲିମ ଦେଶଗୁଡ଼ିକ ଆମେରିକା ଚାପର ବଶବର୍ତ୍ତୀ ହେବା କଥା ନୂଆ ନୁହେଁ, ଯାହା ସେମାନଙ୍କୁ ନିଜ ନିଜ ଭିତରେ ଲଢ଼େଇ କରାଇଥାଏ ଏବଂ ବିଭାଜନ କରିଦିଏ। ଯେତେବେଳେ ଏକ ମୁସଲିମ ଦେଶ ଶକ୍ତିଶାଳୀ ହୁଏ, ମୁସଲିମମାନେ ଖୁସ୍ ହେବା ଉଚିତ। ଆମର ଶକ୍ତି ଆପଣଙ୍କର ଶକ୍ତି, ଆଉ ଆପଣଙ୍କ ଶକ୍ତି ହେଉଛି ଆମର ଶକ୍ତି। 2010ରେ ଇରାନର ତତ୍କାଳୀନ ବୈଦେଶିକ ମନ୍ତ୍ରୀ ମନୁଚେହର ମୋତେକି ଏକ ସମ୍ମିଳନୀରେ ଏଭଳି କହିଥିଲେ। ଇରାନ ଯେତେବେଳେ ବି ଆମେରିକା ଓ ଇସ୍ରାଏଲର ସାମ୍ନାସାମ୍ନି ହୋଇଥାଏ, ସେତେବେଳେ ଇସଲାମିକ ରାଷ୍ଟ୍ରର ଦ୍ୱାହି ଦେଇଥାଏ। କିନ୍ତୁ ଇରାନର ଏହି ପ୍ଲାନ୍ ଏଯାଏଁ ସଫଳ ହୋଇନାହିଁ। ଇସଲାମୀୟ ଦେଶ ନିଜର ହିତ ସାମ୍ନାରେ ଏଯାଏଁ ଧାର୍ମିକ ପରିଚୟକୁ ପ୍ରାଥମିକତା ଦେଇନାହାନ୍ତି।
1979 ଇରାନ କ୍ରାନ୍ତି ପରେ ମିଡିଲ୍ ଇଷ୍ଟରେ ଇରାନ ଏକମାତ୍ର ଦେଶ ଯିଏ ଆମେରିକାର ଦବଦବାକୁ ସର୍ବଦା ଚ୍ୟାଲେଞ୍ଜ କରି ଆସିଛି। ଅନ୍ୟ ଇସଲାମିକ ଦେଶଗୁଡ଼ିକ ନା ଆମେରିକା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ନା କୌଣସି ରିସ୍କ ନେବାକୁ ଚାହୁଁଛନ୍ତି।
ଆମେରିକାକୁ ହାଁଜି କରୁଥିବା ମୁସଲିମ ଦେଶଗୁଡ଼ିକ ଯୋଗୁଁ ସ୍ଥିତି ଅଧିକ ଜଟିଳ ହୋଇଥାଏ। ଇରାନର ନିକଟତର ହେଉଛନ୍ତି ଚୀନ ଓ ରୁଷିଆ, କିନ୍ତୁ ଏହି ଦୁଇଟି ଦେଶ ଆମେରିକା ସହ ସିଧାସଳଖ ସଂଘର୍ଷ ଚାହାନ୍ତି ନାହିଁ। ସେହିପରି ତୁର୍କୀ ଯଦିଓ ଇରାନକୁ ଖୁଲମଖୁଲ୍ଲା ସମର୍ଥନ କରିଥାଏ, ତଥାପି ଏହି ଦେଶ ହେଉଛି ନାଟୋର ସଦସ୍ୟ।
ଇସଲାମିକ ଦେଶଗୁଡ଼ିକ ପୂର୍ବରୁ ବିଭାଜିତ ହୋଇଛନ୍ତି, ଆଉ ସେମାନଙ୍କ ଭିତରେ ନା ବିଚାର କରିବାର କ୍ଷମତା ରହୁଛି, ନା କୌଣସି ବଳିଷ୍ଠ ବ୍ୟବସ୍ଥା ରହିଛି, ନା କୌଣସି ରଣନୀତି ରହିଛି। ଗୋଟିଏ ପଟେ ଟ୍ରମ୍ପଙ୍କ ଶାସନରେ ସାମ୍ରାଜ୍ୟବାଦର ନୂଆ ଲହର ସୃଷ୍ଟି ହୋଇଥିବା ବେଳେ ଅନ୍ୟପଟେ ଇସଲାମିକ ଦେଶଗୁଡ଼ିକ ଟ୍ରମ୍ପଙ୍କ ଆଗରେ ମୁଣ୍ଡ ନୁଆଇଛନ୍ତି।
ଖାମନେଇ ସାଉଦି ଆରବ, UAE ଏବଂ ତୁର୍କୀକୁ ଖୋଲା ଚେତାବନୀ ଦେଇଛନ୍ତି ଯେ ଯଦି ଆମେରିକା ତେହେରାନ ଉପରେ ଆକ୍ରମଣ କରେ, ତେବେ ଏହି ଦେଶଗୁଡ଼ିକରେ ଥିବା ଆମେରିକାର ଏୟାରବେସ୍ ଉପରେ ଭୟଙ୍କର ଆକ୍ରମଣ କରାଯିବ। ସତ କଥା ହେଲା ଯେ ମଧ୍ୟପ୍ରାଚ୍ୟରେ ରହିଛି ଆମେରିକାର ଏକାଧିକ ଏୟାରବେସ୍, ଆଉ ଏହି ଏୟାରବେସ୍ ଗୁଡ଼ିକ ଉପରେ ଆକ୍ରମଣ ଭୟରେ ମୁସଲିମ ଦେଶଗୁଡ଼ିକ ଇରାନ ସପକ୍ଷରେ ଆଦୌ ଛିଡ଼ା ହେବେ ନାହିଁ। ଗତ ବର୍ଷ ଯେତେବେଳେ ଆମେରିକା ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିଥିଲା, ସେତେବେଳେ 21ଟି ମୁସଲିମ ଦେଶ ବୟାନ ଜାରି କରି ତାହାର କଡ଼ା ନିନ୍ଦା କରିଥିଲେ। ସେହି ଦେଶଗୁଡ଼ିକ ଭିତରେ ଥିଲେ Saudi Arab, Turkey, Pakistan, UAE, Oman, Egypt, Qatar, Sudan, Somalia, Brunei, Chad, Bahrain, Kuwait, Libya, Algeria ଏବଂ ଜିବୁତି।
28 ଡିସେମ୍ବର 2025ରେ ଇରାନରେ ଆରମ୍ଭ ହୋଇଥିଲା ବିଦ୍ରୋହ, ଆଉ ତାପରେ ପରେ ଆମେରିକା କରିଥିଲା ଆକ୍ରମଣ। ଏହି ଆକ୍ରମଣକୁ କିଛି ଇସଲାମିକ କଣ୍ଟ୍ରି ବିରୋଧ କରିଥିଲେ, କିନ୍ତୁ ଅନେକ ତାଙ୍କ ଭିତରେ କେବଳ ନିଜର ଉପସ୍ଥିତି ଜାହିର କରିବା ପାଇଁ ନିନ୍ଦା କରିଥିବା ଚର୍ଚ୍ଚା ହେଉଛି।
1979 ଇରାନ କ୍ରାନ୍ତି ପରଠାରୁ ସୁନ୍ନି ଦେଶଗୁଡ଼ିକ ଇରାନ ପ୍ରତି ଅବିଶ୍ୱାସ କରିବା ଆରମ୍ଭ କଲେ। ଉପସାଗରୀୟ ଦେଶଗୁଡ଼ିକରେ ରାଜା ରାଜୁଡ଼ା ବ୍ୟବସ୍ଥା ଅଛି, ତେଣୁ ଇରାନର ଆନ୍ଦୋଳନ ସେମାନଙ୍କ ଦେଶରେ ପ୍ରବେଶ କରିବା ଆଶଙ୍କାରେ ସେମାନେ ସତର୍କ ଥାଆନ୍ତି। ସେହିପରି ଇରାନ ବିରୋଧରେ ଅଭିଯୋଗ ହୁଏ ଯେ ବାହାରିନରେ ତେହେରାନ ସୁନ୍ନି ଶାସକ ବିରୋଧରେ ସିଆ ଆନ୍ଦୋଳନ କରାଇଥାଏ। ଇରାକ ଓ ୟେମେନରେ ମଧ୍ୟ ସୁନ୍ନି ଶାସକଙ୍କୁ ଅସ୍ଥିର କରିବା ଅଭିଯୋଗ ଇରାନ ବିରୋଧରେ ରହିଛି।
ଯଦି ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ ଇସଲାମୀୟ ଦେଶଗୁଡ଼ିକ ପାଇଁ ସୃଷ୍ଟି ହେବ ବଡ଼ ଚ୍ୟାଲେଞ୍ଜ, କାରଣ ଏହି ଦେଶଗୁଡ଼ିକ ଆମେରିକା ସହ ଭଲ ସମ୍ପର୍କ ସୃଷ୍ଟି କରିବା ପାଇଁ ଚାହାନ୍ତି, ତା ସହିତ ମୁସଲିମ ଜନସଂଖ୍ୟାରେ ନିଜର କ୍ଲିନ୍ ଇମେଜ ସୃଷ୍ଟି କରିବା ପାଇଁ ମଧ୍ୟ ଚାହାନ୍ତି।
Council of Foreign Relation report ଅନୁସାରେ ଇରାନରେ ଇସଲାମୀୟ ସରକାର ଭାଙ୍ଗିଗଲେ ଉପସାଗରୀୟ ଦେଶଗୁଡ଼ିକୁ ଅନେକ ଫାଇଦା ମିଳିବ। ସେଥିପାଇଁ ଇରାନ ବିଦ୍ରୋହକୁ ନେଇ ସାଉଦି ଆରବ, UAE ଓ କତାର ଭଳି ଦେଶଗୁଡ଼ିକ ଚୁପ୍ ରହିଛନ୍ତି। କତାର ଓ ଇରାନର ପୁରୁଣା ସମ୍ପର୍କ ରହିଛି। ସାଉଦି ଓ UAE ଗତ କିଛି ବର୍ଷ ଭିତରେ ଇରାନ ସହ ସମ୍ପର୍କ ସୁଧାରିଛନ୍ତି। ତଥାପି ସାଉଦି ଓ UAEକୁ ଇରାନ ଭରସା କରେ ନାହିଁ। ଏହି ଅଞ୍ଚଳରେ ଓମାନ ଏକମାତ୍ର ଦେଶ ଯିଏ ଏଭଳି ବିବାଦର ସମାଧାନ ପାଇଁ ସର୍ବଦା ଆଗେଇ ଆସିଥାଏ। ସବୁବେଳେ ଓମାନ ହିଁ ଆମେରିକା ଓ ଇରାନ ମଧ୍ୟରେ ଆଲୋଚନାର ସେତୁ ପାଲଟିଥାଏ।
ତେଣୁ ଇରାନକୁ ନେଇ ଏବେ ମଧ୍ୟପ୍ରାଚ୍ୟରେ ଇସଲାମୀୟ ଦେଶଗୁଡ଼ିକ ଭିତରେ ଦେଖିବାକୁ ମିଳିଛି ବଡ଼ ବିଭାଜନ। ଟ୍ରମ୍ପଙ୍କ ଗୋଟିଏ ନିର୍ଦ୍ଦେଶ ଏବେ ସାରା ବିଶ୍ୱରେ ସୃଷ୍ଟି କରିଛି ହଇଚଇ। କାରଣ ମଧ୍ୟପ୍ରାଚ୍ୟ ଅଭିମୁଖେ ବାହାରିଛି ଆମେରିକାର carrier battle group, carrier battle group Abraham Lincoln। ଏଇ ଯେଉଁ ଯୁଦ୍ଧ ବିମାନ ସହିତ ଏମିତି ଶହ ଶହ ଯୁଦ୍ଧ ବିମାନ ୟା ଉପରେ ଥାନ୍ତି ଏବଂ ଏ କ୍ୟାରିୟର ବ୍ୟାଟଲ ଗ୍ରୁପରେ ରାଡାର ସିଷ୍ଟମ ବା ଟେକ୍ନୋଲୋଜି ବା କମ୍ୟୁନିକେସନ ଟେକ୍ନୋଲୋଜି ଏମିତି ଏତେ ଥାଏ ଯେ ଶତ୍ରୁ ପକ୍ଷର ସମସ୍ତ ଗତିବିଧିକୁ ଇଏ ଟ୍ରାକ୍ କରିପାରେ। ଅର୍ଥାତ୍ ଶତ୍ରୁର କୂଳରେ, ଉପକୂଳରେ ନିଜ ଦେଶର ଇଏ ଗୋଟେ ସପୋର୍ଟ ସିଷ୍ଟମ ବା ଗୋଟେ ନାଭାଲ ବେସ୍ ଆପଣ କହିପାରିବେ, ଯାହାକି ଶତ୍ରୁ ପକ୍ଷର ଟିକିନିକ ଖବର ନିଜ ଦେଶକୁ ଆଣିକି ଦେଇଥାଏ। ଯେହେତୁ ନ୍ୟୁକ୍ଲିୟର ପାୱାର ମିସାଇଲ ରହିଛି, ତେଣୁ ନିହାତି ଶତ୍ରୁ ୟାକୁ ଡରିବାଟା ଏକଦମ ନିଶ୍ଚିତ କଥା। ଏସବୁ ଛଡ଼ା ଯଦି ଆମେ କହିବା, ତାହେଲେ ଏଇ ଯେଉଁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଯେକୌଣସି ଯୁଦ୍ଧ ଜାହାଜକୁ ବା ଯେକୌଣସି ଯୁଦ୍ଧ ରେ ମାତିଥିବା ଦେଶକୁ ଯଦି ଟାର୍ଗେଟ କରିବ, ଏକକାଳୀନ ତାର ଏୟାରଫୋର୍ସକୁ, ତାର ନ୍ୟାଭିକୁ ଏବଂ ତାର ଯେଉଁ ସେନାକୁ, ସ୍ଥଳ ସେନାକୁ ଏକକାଳୀନ ଇଏ ମୁକାବିଲା କରିପାରିବ। ଏହାରି ଭିତରେ ଇରାନର ଘେରାବନ୍ଦୀ କରିବା ପାଇଁ ଆମେରିକା ନିଜର କ୍ୟାରିୟର ବ୍ୟାଟଲ ଗ୍ରୁପ ଆବ୍ରାହାମ ଲିଙ୍କନକୁ ସେଣ୍ଟ୍ରାଲ କମାଣ୍ଡ ଏରିଆକୁ ପଠାଇଛି। ଆଉ ସେଣ୍ଟ୍ରାଲ କମାଣ୍ଡ ଏରିଆ ହେଉଛି ଇରାନର ଉପକୂଳରେ ଥିବା ମହାସାଗର ଅଞ୍ଚଳ। Bureau report, ନ୍ୟୁଜ୍ 18 ଓଡ଼ିଆ।
ଗ୍ରୀନଲ୍ୟାଣ୍ଡରେ ଆରମ୍ଭ ହୋଇଛି ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି। ଡେନମାର୍କ ପରେ ଗ୍ରୀନଲ୍ୟାଣ୍ଡରେ ପାଦ ଥାପିଛି ଫରାସୀ ସେନା। ଜର୍ମାନୀ, ନରୱେ ଏବଂ ସ୍ୱିଡେନ ମଧ୍ୟ ମୁତୟନ କରିଛନ୍ତି ସେମାନଙ୍କର ଫୋର୍ସ। ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଲାଗୁଛି ସତରେ ଗ୍ରୀନଲ୍ୟାଣ୍ଡରେ ହିଁ ବାଜିବ କି ସେଇ ମହାବିନାଶ ପାଇଁ ବିଗୁଲ। ସେପଟେ ରୁଷିଆ ଚେତାବନୀ ଦେବା ପରେ ଏ ଚିତ୍ର ଆହୁରି ସ୍ପଷ୍ଟ ହୋଇଯାଇଛି।
ଆମେରିକା ୟୁରୋପ ମୁହାଁମୁହିଁ, ଗ୍ରୀନଲ୍ୟାଣ୍ଡ ହେବ ତୃତୀୟ ବିଶ୍ୱଯୁଦ୍ଧର ଏପିସେଣ୍ଟର। ବାଜିଲା ସାଇରନ୍, ସମସ୍ତେ ହେଲେ ଆଲର୍ଟ। ସେଇ ମହାବିନାଶ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ସତରେ କ'ଣ ଧ୍ୱଂସ ହୋଇଯିବ ପୃଥିବୀ? ସ୍ୱାର୍ଥପରତାର କାଳିମାରେ ଯେଉଁ ଧ୍ୱଂସର ସଂରଚନା କରାଯାଉଛି, ତାହା ଯେ କେତେ ଭୟାବହ ହେବ କଳ୍ପନା କରିବା ବି ମୁସ୍କିଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଗଳାମି ସତରେ ଯେମିତି ବିପଦକୁ କରୁଛି ଆମନ୍ତ୍ରଣ।
ଗ୍ରୀନଲ୍ୟାଣ୍ଡରେ ଆରମ୍ଭ ହୋଇଛି ବଡ଼ ଯୁଦ୍ଧ ପାଇଁ ପ୍ରସ୍ତୁତି। ଡେନମାର୍କ ପରେ ଗ୍ରୀନଲ୍ୟାଣ୍ଡରେ ପାଦ ଥାପିଛି ଫରାସୀ ସେନା। ଜର୍ମାନୀ, ନରୱେ, ସ୍ୱିଡେନରେ ମଧ୍ୟ ଫୋର୍ସ ମୁତୟନ ହୋଇଛି। ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡୁଛି ଗ୍ରୀନଲ୍ୟାଣ୍ଡରେ ହିଁ ବାଜିବ ମହାବିନାଶର ବିଗୁଲ।
ଗ୍ରୀନଲ୍ୟାଣ୍ଡ ଦଖଲ ପାଇଁ ଧମକ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ଟ୍ରମ୍ପଙ୍କ ଧମକ ପରେ ଡେନମାର୍କରେ ସୈନ୍ୟ ଠୁଳ କରିବାରେ ବ୍ୟସ୍ତ ୟୁରୋପ। ନାଟୋର ସଦସ୍ୟ ଅଛି ଗ୍ରୀନଲ୍ୟାଣ୍ଡ, ତେଣୁ କୌଣସି ପରିସ୍ଥିତିରେ ବି ଆମେରିକାକୁ ଗ୍ରୀନଲ୍ୟାଣ୍ଡ ନ ଛାଡ଼ିବା ପାଇଁ କହିଛି ଡେନମାର୍କ।
ଟ୍ରମ୍ପକୁ ଘାରିଛି ଭୂଗୋଳ ଭୋକ। ଗୋଟିଏ ପରେ ଗୋଟିଏ ଦେଶକୁ ସେ ଗ୍ରାସିବାକୁ ବସିଛନ୍ତି। ଗୋଟିଏ ପରେ ଗୋଟିଏ ଦେଶକୁ କିଭଳି ଭାବରେ ଅକ୍ତିଆର କରିବେ ତାକୁ ନେଇକି ସେ ସ୍ୱପ୍ନ ଦେଖୁଛନ୍ତି। ଖାଲି ସ୍ୱପ୍ନ ଦେଖୁନାହାନ୍ତି, ଧମକ ବି ଦେଉଛନ୍ତି। ଏବଂ ଏତିକି ନୁହେଁ, ଧମକ ଦେବା ସହିତ ସେ ସେନାର ମୁଭମେଣ୍ଟ ମଧ୍ୟ ଆରମ୍ଭ କଲେଣି। ବର୍ତ୍ତମାନ କେବଳ ଇରାନ ତାଙ୍କ ଭୟରେ ନାହିଁ କି କ୍ୟୁବା ତାଙ୍କ ଭୟରେ ନାହିଁ, ବର୍ତ୍ତମାନ ସର୍ବାଧିକ ଭୟଭୀତ ହେଉଛି ଗ୍ରୀନଲ୍ୟାଣ୍ଡ। ଏବଂ ଗ୍ରୀନଲ୍ୟାଣ୍ଡ ପାଇଁ ସେ 20 ଦିନର ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି। ଏ 20 ଦିନ ପରେ କ'ଣ ହେବ ତାକୁ ବିଶ୍ୱବାସୀ କେହି ବି ଅନୁମାନ କରିପାରୁନାହାନ୍ତି। ଯେମିତି ଭେନେଜୁଏଲାରେ ସେ ଧମକ ଦେଇଥିଲେ ଏବଂ ହଠାତ୍ ରାତି ଅଧରେ ଆକ୍ସନ୍ ନେଇଗଲେ, ସେଇ ଭୟ ବର୍ତ୍ତମାନ ଗ୍ରୀନଲ୍ୟାଣ୍ଡବାସୀଙ୍କୁ ଘାରିଛି। ଡେନମାର୍କ ଭିତରେ ବି ଭୟ ସୃଷ୍ଟି କରିଛି, କାରଣ ଗ୍ରୀନଲ୍ୟାଣ୍ଡ ହେଉଛି ଗୋଟେ ସ୍ୱୟଂଶାସିତ ଅଞ୍ଚଳ ଯାହାକି ଡେନମାର୍କ ଅଧୀନରେ ଶାସିତ ରହିଥାଏ। ଏବଂ ସେଇଥିପାଇଁ ରୟାଲ ଡେନିସ୍ ଏୟାରଫୋର୍ସ ଯେଉଁ ରହିଛି, ଏ ରୟାଲ ଡେନିସ୍ ଏୟାରଫୋର୍ସ ବର୍ତ୍ତମାନ ସେ ଜାଗାରେ ପହଞ୍ଚିଛି। ଡେନମାର୍କର ଯେଉଁ ସୈନ୍ୟ ଇଏ ଗ୍ରୀନଲ୍ୟାଣ୍ଡର ସୁରକ୍ଷା କରିଥାନ୍ତି। ଗ୍ରୀନଲ୍ୟାଣ୍ଡର ବୈଦେଶିକ ବ୍ୟବସ୍ଥା କଥା ଡେନମାର୍କ ହିଁ ବୁଝିଥାଏ। ତେଣୁ ରୟାଲ ଡେନିସ୍ ଏୟାରଫୋର୍ସ ବା ଡେନମାର୍କର ସୈନ୍ୟ ସାମନ୍ତ ବର୍ତ୍ତମାନ ସେଠି ପହଞ୍ଚନ୍ତି। ଖାଲି ସେତିକି ନୁହେଁ, ଫ୍ରାନ୍ସ, ଜର୍ମାନୀ ଏବଂ କାନାଡ଼ା ଏମାନେ ମଧ୍ୟ ସେମାନଙ୍କର ସେନା ସେଠି ପହଞ୍ଚାଇ ସାରିଲେଣି। ଆଉ ମୁଁ ଆଉ ଟିକେ କହିବା ପାଇଁ ଚାହୁଁଛି ଯେ ଆମେରିକା ଭଳି ଇଏ ଏଇ ସମସ୍ତ ଦେଶ ହେଉଛନ୍ତି ନାଟୋର ସଦସ୍ୟ। ଅର୍ଥାତ୍ ନାଟୋ ଭିତରେ ବର୍ତ୍ତମାନ ଫାଟ ହୋଇଛି। ଗୋଟେ ପଟେ ଆମେରିକା ରହିଛି ଏବଂ ଗୋଟେ ପଟେ ଡେନମାର୍କ, ଫ୍ରାନ୍ସ ଏବଂ ଜର୍ମାନୀ, କାନାଡ଼ା ଇତ୍ୟାଦି ଦେଶ ରହିଛନ୍ତି।
ନାଟୋ ଓ ଟ୍ରମ୍ପ ମଧ୍ୟରେ ଫାଟ ସୃଷ୍ଟି ହୋଇଥିବା ବେଳେ ନାଟୋ ଟ୍ରମ୍ପଙ୍କୁ ଦେଇଛି ଓପନ୍ ଚ୍ୟାଲେଞ୍ଜ। ଏହା ସହିତ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ପାଇଁ ସେଠାରେ ସେନା ମୁତୟନ କରାଯାଇଥିବା କହିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍। ୟୁରୋପୀୟ ଦେଶଗୁଡ଼ିକର କହିବା କଥା, ଏହି ପଦକ୍ଷେପ ଦ୍ୱାରା ଟ୍ରମ୍ପଙ୍କୁ ଏକ ମେସେଜ ଦିଆଯାଉଛି ଯେ ଗ୍ରୀନଲ୍ୟାଣ୍ଡର ସୁରକ୍ଷା ଆମେରିକାର କବ୍ଜା ବିନା ମଧ୍ୟ ସମ୍ଭବ।
ୟୁରୋପୀୟ ଦେଶର କହିବା କଥା, ଯେତେବେଳେ ଗ୍ରୀନଲ୍ୟାଣ୍ଡ ଉପରେ ଚୀନ ଆଉ ରଷିଆର ଆଖି ପଡ଼ିଛି, ସେତେବେଳେ ମିଳିତ ଭାବରେ ନାଟୋ ଦେଶ ଏହି ମେରୁ ଅଞ୍ଚଳର ସୁରକ୍ଷା କରିବା ଉଚିତ।
ଅନ୍ୟପଟେ ହ୍ୱାଇଟ୍ ହାଉସ୍ ମୁଖପାତ୍ର କ୍ୟାରୋଲିନ୍ ଲେଭିଟ୍ ସ୍ପଷ୍ଟ ଭାବରେ କହିଛନ୍ତି ଯେ ୟୁରୋପୀୟ ଦେଶର ଏହି ପଦକ୍ଷେପର କୌଣସି ପ୍ରଭାବ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ପଡ଼ିବ ନାହିଁ। ସେ କହିଛନ୍ତି ଯେ ରାଷ୍ଟ୍ରପତି ନିଜର ପ୍ରାଥମିକତା ସ୍ପଷ୍ଟ କରିସାରିଛନ୍ତି। ତାଙ୍କର କହିବା କଥା ଯେ ଆମେରିକାକୁ ଗ୍ରୀନଲ୍ୟାଣ୍ଡ ହାସଲ କରିବାକୁ ପଡ଼ିବ, ଆଉ ଏହା ଆମେରିକାର ରାଷ୍ଟ୍ରୀୟ ସୁରକ୍ଷା ପାଇଁ ହିତକର।
Well, to your first question on Greenland, I don't think trips in Europe impact the president's decision-making process, nor does it impact his goal of the acquisition of Greenland at all. But the president has made his priority quite clear. He wants the United States to acquire Greenland. He thinks it's in our best national security to do that.
ଏହାରି ଭିତରେ ଆମେରିକା ଓ ନାଟୋର ଚାଲକୁ ଭଲ ଭାବରେ ବୁଝି ସାରିଛି ରୁଷିଆ। ସେଇଥିପାଇଁ ତ ଗ୍ରୀନଲ୍ୟାଣ୍ଡ ହରକତକୁ ନେଇ କଡ଼ା ଚେତାବନୀ ଦେଇଛି ମସ୍କୋ।
ଏହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ମେରୁ ଅଞ୍ଚଳରେ ବିଶେଷକରି ସୁରକ୍ଷା କ୍ଷେତ୍ରରେ ରୁଷିଆର ହିତକୁ ଅଣଦେଖା କରିବାର ଉଚିତ ଜବାବ ଦିଆଯିବ।
Нельзя не отметить, что нынешняя напряженность вокруг Северной датской автономии с особой остротой демонстрирует несостоятельность выстраиваемого Западом так называемого миропорядка, основанного на правилах.
ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ନିଜର ସାମାଜିକ ଏବଂ ଆର୍ଥିକ ବିକାଶ ପାଇଁ ପ୍ରକୃତି, କଲଚରାଲ ଲିଗାସି ଏବଂ ଏଠାକାର ପାରମ୍ପରିକ ମୂଳ ଅଧିବାସୀଙ୍କ ଜୀବନଶୈଳୀକୁ ସଂରକ୍ଷିତ କରିବା ପାଇଁ ଏହି ଅଞ୍ଚଳରେ ଆମେ ଅଧିକ ଦୃଢ଼ତାର ସହ ନିଜ ସ୍ଥିତି ବଜାୟ ରଖିବୁ।
Ведь невооруженным глазом видно и очевидно вот эта самая ущербность многолетней линии Копенгагена на безоговорочное подчинение своему старшему союзнику США.
ମେରୁ ଅଞ୍ଚଳର ସାର୍ବଭୌମତ୍ୱକୁ ମଜବୁତ କରିବା ପାଇଁ ଆମ ଉଦ୍ଦେଶ୍ୟ ଉପରେ ଆମେ ନିରନ୍ତର ଭାବେ କାମ କରିବୁ।
Ведь теперь после недавней публикации стратегии национальной безопасности США выяснилось, что часть территории королевства, которая расположена в западном полушарии.
ବିଶେଷ କରି ଉତ୍ତର ସାଗର ମାର୍ଗ ଏବଂ ଭିତ୍ତିଭୂମିର ସୁରକ୍ଷା ଦିଗରେ ଆମ ପ୍ରୟାସ ଜାରି ରହିବ।
ଗ୍ରୀନଲ୍ୟାଣ୍ଡକୁ ନେଇ ଟ୍ରମ୍ପ ଯେଉଁ ମିଶନରେ ଅଛନ୍ତି ତାହା ଏତେ ସହଜ ହେବ ନାହିଁ, କାରଣ ରୁଷିଆ ଓ ଚୀନ ଭଲ ଭାବରେ ଜାଣିସାରିଛନ୍ତି ଯେ ଆମେରିକାର ଉଦ୍ଦେଶ୍ୟ କ'ଣ। ଯଦି ଆମେରିକା କୌଣସି ପ୍ରକାର ବିବାଦ ସୃଷ୍ଟି କରିବାକୁ ଚାହେଁ, ତେବେ ରୁଷିଆ ଓ ଚୀନ ମିଳିତ ଭାବେ ଗ୍ରୀନଲ୍ୟାଣ୍ଡରେ ଛିଡ଼ା ହେବେ, ଆଉ ଏହା ଯଦି ହୁଏ ତେବେ ଆରମ୍ଭ ହେବ ମହାବିନାଶ। Bureau report, news.